ରାଜ୍ୟରେ ହେବ ହକି ବିଶ୍ୱକପ୍, ତା ପାଇଁ ଚାଲିଛି ବ୍ୟାପକ ପ୍ରସ୍ତୁତି। ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ ପାଇଁ ଚାଲିଛି ରାଜ୍ୟ ସାରା ସ୍ୱାଗତ ସମ୍ବର୍ଦ୍ଧନା। ବିଦେଶୀ ଆସିବେ, ଦେଶୀ ବି ଆସିବେ। ଗହଳି ଦେଖିଲେ ଅପମାନିତ ବୋଧ ହେବ। ଫୁଟପାଥ ଦୋକାନ ଦେଖିଲେ ବିଦେଶୀଙ୍କ ଆଗରେ ସରକାର ଲଜ୍ଜିତ ହେବେ। ତେଣୁ ଆରମ୍ଭ ହୋଇଛି ଗୋଟିଏ ଫାର୍ସ। ସେଥିରେ ଗରିବମାନେ ବଳି ପଡ଼ୁଛନ୍ତି। ତେଣୁ ଆଉ ରହିବନି ଗଳିକନ୍ଦିରେ ଦୋକାନ। ଯେମିତି ଭୁବନେଶ୍ୱରରେ ସବୁ ଭାଙ୍ଗି ଦିଆଗଲା, ସେମିତି ଏବେ ବିଭିନ୍ନ ସ୍ଥାନରେ ଚାଲିଛି। ଏମିତି ଆମ ଭଦ୍ରକ ମୁଖ୍ୟ କଚେରୀ ବଜାର ଓ ବନ୍ଦ ଛକରେ ଭଙ୍ଗା ଚାଲିଛି। ଉଦ୍ଘାଟନ ସରିବ, ପୁଣି ଯେଉଁ କଥାକୁ ସେଇ କଥା ହେବ। ତଥାପି ଆମେ ଖୁସି, ଆମ ଗାଁରେ ବିଶ୍ୱକପ୍ ହେବ। ତେଣୁ ଲୋକେ କହିଲେଣି, ବେଲ ପାଚିଲେ କାଉର କି ଲାଭ।
ଆଜି ମୁଁ ନିଜେ ଦେଖୁଛି, ଭଦ୍ରକ ପ୍ରଶାସନ ତରଫରୁ ଜବରଦଖଲ ଉଚ୍ଛେଦ କଚେରୀ ବଜାରରେ ହେଉଛି। ଯେଉଁ ଦୋକାନୀ ଭାଇମାନେ ଦୋକାନ ସାମ୍ନାରେ ଦିସ୍ତାଟା ପାଲଟା ପକାଇଥିଲେ, ସେଇ ଦିସ୍ତା ପାଲକୁ ସେମାନେ ଭାଙ୍ଗିକି ରାସ୍ତାଟାକୁ ସଫା କରୁଛନ୍ତି। ମୁଁ ନିଶ୍ଚିତ ଭାବରେ ଭଦ୍ରକ ପ୍ରଶାସନକୁ ଧନ୍ୟବାଦ ଦେଉଛି, କିନ୍ତୁ ଦୁଃଖ ସହ କହିବାକୁ ପଡ଼ୁଛି, ଯେଉଁଠି ଜବରଦଖଲ ଅଛି, ଯେଉଁଠି ଆମ୍ବୁଲାନ୍ସ ଦମକଳ ଯାଇପାରୁନି, ଯଥା ଭଦ୍ରକ କଚେରୀ ବଜାର ମୋଚିପଟ୍ଟି ଛକରୁ ନେଇ ନଘାମେଲା, ଶଙ୍କରପୁର, ପୁରୁଣା ବଜାର, ବାଙ୍କା ସହ ଭଦ୍ରକ କାଳୀ ମନ୍ଦିର ପର୍ଯ୍ୟନ୍ତ ଦାବି ହେଇ ହେଇ ଚାଲିଛି। ଆଜି ପର୍ଯ୍ୟନ୍ତ ସେଇ ଜାଗାକୁ ଭଦ୍ରକ ପ୍ରଶାସନ ଜବରଦଖଲ ଉଚ୍ଛେଦ କରି ରାସ୍ତା ପ୍ରଶସ୍ତିକରଣ କରିପାରୁନାହାନ୍ତି। ଏବେ ବି ମୁଁ ଭଦ୍ରକର ଲୋକପ୍ରତିନିଧି ଓ ପ୍ରଶାସନକୁ ନିବେଦନ କରିବି, ଯଥାଶୀଘ୍ର ଏଇ ଜାଗାକୁ ଜବରଦଖଲ ଉଚ୍ଛେଦ କରି ରାସ୍ତା ପ୍ରଶସ୍ତିକରଣ କରିବା ସହିତ ଅନ୍ୟ ଜାଗାରେ ଯେଉଁଠି ଜବରଦଖଲ ଅଛି ତାକୁ ଉଚ୍ଛେଦ କରି ଲୋକଙ୍କୁ ସୁରକ୍ଷିତ ଦିଅନ୍ତୁ, ଶାନ୍ତିରେ ଯାତାୟାତ କରିବା ପାଇଁ ସୁଯୋଗ ଦିଅନ୍ତୁ।
ଦୋକାନ ସମୟ ଫାର୍ଷ୍ଟ ପ୍ରଥମେ ଆମେ କହିବୁ, ଯେମିତି ଆମେ ସ୍ୱାଗତ କରୁଛୁ ଡେଭଲପମେଣ୍ଟକୁ, କିନ୍ତୁ ଏମିତି ହୀନ ରାଜନୀତି ସ୍ୱାଗତ ଡେଭଲପମେଣ୍ଟକୁ ଆମେ ଚିନ୍ତା କରୁଛୁ। ଯେହେତୁ ଆପଣ ଜାଣିଥିବେ, ଏଇଠୁ ମହତାବ ଛକରୁ ଅପର୍ଣ୍ଣା ଛକ ଭିତରେ 5 ଥର ଗରିବ ଲୋକମାନେ ଅସୁବିଧା ଇଏ କରି ଭଙ୍ଗା ଭଙ୍ଗିରେ ବହୁତ ପଇସା ଇଏ ଅସୁବିଧାରେ ପଡ଼ିଲେଣି। ସେଥିପାଇଁ ଆମେ ଚାହୁଁଛୁ, ଯଦି ଡେଭଲପମେଣ୍ଟ କରିବେ ଭଲ ଭାବରେ କରନ୍ତୁ, ପୁରା ଏମୁଣ୍ଡ ସେମୁଣ୍ଡ ଭାଙ୍ଗନ୍ତୁ, କିନ୍ତୁ ଏମିତି ଗରିବ ଲୋକ ହଇରାଣ ନ କରନ୍ତୁ। ଯେଉଁ ଗରିବ ଲୋକମାନେ କରିବେ କ'ଣ? ଆପଣ ଦେଖିଥିବେ, ଭଦ୍ରକରେ ଯେଉଁଟା ବସ୍ ଛକରେ ଭଙ୍ଗାଗଲା, ତାଙ୍କୁ ଏପର୍ଯ୍ୟନ୍ତ ସେଟଲମେଣ୍ଟ କରାଯାଇନି। ପୁଣି ବର୍ତ୍ତମାନ ଚାଲି ଆସିଲେ ସେଇ ଅପର୍ଣ୍ଣା ମହତାବ ଛକରୁ ଅପର୍ଣ୍ଣା ଛକ। କାହିଁ ଆଉ ଭଦ୍ରକରେ କ'ଣ କେଉଁଠି ଜାଗା ଦେଖାଉନି? କିଛି ଦେଇନଥିଲେ, କିଛି ଦେଉନାହାନ୍ତି। ସକାଳେ ସକାଳେ ମାଇକ୍ରେ ଆନାଉନ୍ସ କରୁଛନ୍ତି, ବାସ୍, ତାପରେ 10 ମିନିଟ୍ ଗଲାବେଳେ ଭାଙ୍ଗିବା ଆରମ୍ଭ। ଆଗାମୀ ଦିନରେ ଆମକୁ ଥଇଥାନ ଯାବେ ନ କଲେ ଆମେ ପୁରା କଲେକ୍ଟର ଅଫିସ୍ ଘେରାଉ କରିବୁ। ବିଜୟ ମହାସଂଘ ତରଫରୁ ଆମେ ଯାଇକି ପୁରା କଲେକ୍ଟର ସାମ୍ନାରେ ବସିବୁ। ଯଦି ନ ଯିବା, ତାପରେ ବହୁତ ବହୁତ ବଡ଼ ପଦକ୍ଷେପ ନେବୁ। ଆଉ ସେତେବେଳେ ଆମକୁ ଆଉ ହାତରୁ ଯେଉଁ ଛୁଆମାନେ ପେଟ ପାଇଁ ଯେଉଁଟା ଇଏ ଚାଲିଛି, ପେଟକୁ ବାଧିଲେ ଲୋକ କ'ଣ କରିବେ? ସେଇଟା ଯିଏ ଅସୁବିଧାରେ ପଡ଼ିବ, ତାର ଜିମା ନିଜେ କଲେକ୍ଟର ହେବେ।
ଭଦ୍ରକରୁ ଅବଦୁଲ ଫିରୋଜଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।